ବ୍ରହ୍ମପୁରରେ ଆଇପିଏଲ ବେଟିଂ ନାଁରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଅପରାଧ। ଆଇପିଏଲ ବେଟିଂରେ ଟଙ୍କା ଦେଲେନି ବୋଲି ବୁକିକୁ ଅପହରଣ କରାଯାଇଥିବା ଖବର ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆଙ୍କୁଲି ଅଞ୍ଚଳର ଟୁଲୁ ଦାସ ଅନଲାଇନ୍ ଆଇଡି ଆଣି ଆଇପିଏଲ ବେଟିଂ ବୁକ୍ କରିଥିଲେ। ସେ ଏହି ସମୟରେ ଦିଗପହଣ୍ଡି ଥାନା କୋଟିନଡ଼ା ଅଞ୍ଚଳର ଭଗବାନ ସ୍ୱାଇଁଙ୍କ ସଂସ୍ପର୍ଶରେ ଆସି କ୍ରିକେଟ ବେଟିଂ ବୁକ୍ କରିଥିଲେ। ସେଥିରେ ଭଗବାନ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜିତିବା ପରେ ଆଉ ଧରାଛୁଆଁ ଦେଇନଥିଲେ ଟୁଲୁ। ପରେ ଟୁଲୁଙ୍କୁ ଧରିବା ପାଇଁ ନୂଆ ଜାଲ ବିଛାଇଥିଲେ ଭଗବାନ ଓ ତାର ସାଙ୍ଗମାନେ। ଫେସବୁକ୍ରେ ଏକ ଫେକ୍ ଆକାଉଣ୍ଟ ଖୋଲି ଟୁଲୁକୁ ଧରିବାରେ ସଫଳ ହୋଇଥିଲେ ଅଭିଯୁକ୍ତମାନେ। ଟୁଲୁଙ୍କୁ ଅକଥନୀୟ ନିର୍ଯାତନା ଦେବା ସହ ଫୋନ୍ପେ ଆକାଉଣ୍ଟରୁ 3 ଲକ୍ଷ ଟଙ୍କା ନେଇଥିବା ଅଭିଯୋଗ ହୋଇଛି।
ସେଇଠୁ ସାର୍ ମୋତେ ଗୋଟେ କାର୍ ମାଧ୍ୟମରେ, ଗୋଟେ 4 ସିଟର କାର୍, ଧଳା କାର୍ ମାଧ୍ୟମରେ ଆଗରେ 2 ଜଣ, ମୋ ନିଜ ବାଇକ୍ ସାଥିରେ ପଛରେ 2ଟା ବାଇକ୍, ଆଗରେ 2ଟା ବାଇକ୍, ମଝିରେ ମୋତେ ବସେଇକି ନେଇଗଲେ ମେ ବି 20-25 କିଲୋମିଟର ଦୂରକୁ। ତାପରେ ମୁଁ କହିଲି, ଭାଇ, ମୋ ପାସୱାର୍ଡ ନହେଲେ ନିଜେ କହୁଛି, ଆପଣମାନେ ଖୋଲିକି ନହେଲେ ନିଅନ୍ତୁ। ତାଙ୍କେ ନିଜେ ଖୋଲିଲେ। ଖୋଲିଲା ପରେ 3 ଲକ୍ଷ ଟଙ୍କା ଆଉ ମୋ ପକେଟରେ ଯାହା ଥିଲା କ୍ୟାସ୍ ଲକ୍ଷେ ଟଙ୍କା ତାଙ୍କେ ସେଇଠୁ ନେଇଗଲେ।
ହଁ, ନିମଖଣ୍ଡି ଥାନାରେ ଯେଉଁ ଆଇପିଏଲ୍ ଯେଉଁ ଗୋଟେ ଥିଲେ, ଜଣେ ବୁକି ଥିଲେ, ତ ତାଙ୍କୁ ହିଁ ସେମାନେ ପଇସା ପେମେଣ୍ଟକୁ ନେଇକି ତାକୁ ସେମାନେ ଉଠେଇ ନେଇଥିଲେ କିଛି କ୍ରିମିନାଲ। ସେଇ କନେକ୍ସନ୍ ଆମେ 4 ଜଣଙ୍କୁ କିଡ଼ନାପିଂ ଫର୍ ରାନସମ୍ର କେସ୍ ହେଇଛି, 4 ଜଣ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଯାଇଛନ୍ତି। ଆମେ ଦେଖୁଛୁ ୟାର ଇନଭଲଭମେଣ୍ଟ କ'ଣ ଅଛି। ଯଦି ୟାର କିଛି ଇନଭଲଭମେଣ୍ଟ ଆସୁଛି, ମେ ବି ଇଏ ବି ବୁକ୍ ହେଇଯିବ।
ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଟୁଲୁଙ୍କୁ ଉଦ୍ଧାର କରିବା ସହ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ହୋଇଥିବା 4 ଜଣ ଅଭିଯୁକ୍ତ ହେଲେ ଭଗବାନ ସ୍ୱାଇଁ, ସନାତନ ବିଶୋଇ, ସିପୁନ ସ୍ୱାଇଁ ଏବଂ ପ୍ରିହାନ ନାୟକ। ସମସ୍ତ ଅଭିଯୁକ୍ତଙ୍କର ବୟସ 24 ବର୍ଷରୁ କମ୍ ବୋଲି ଜଣାପଡ଼ିଛି। ଯୁବଗୋଷ୍ଠୀ ଅଳ୍ପ ପରିଶ୍ରମ ଓ କମ୍ ସମୟ ମଧ୍ୟରେ ଅଧିକ ଟଙ୍କା ରୋଜଗାର କରିବା ଆଶାରେ ଆଇପିଏଲ୍ କ୍ରିକେଟ ବେଟିଂକୁ ଆପଣାଉଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ପୋଲିସ ଆଇପିଏଲ୍ ଆରମ୍ଭ ହେବା ପରେ ବେଟିଂ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବ୍ରହ୍ମପୁରରେ 3ଟି ଥାନାରେ 6ଟି ମାମଲା ରୁଜୁ ହୋଇଥିବା ବେଳେ 15 ଜଣଙ୍କୁ ଗିରଫ କରାଯାଇଛି। ଏହାସହ 3,50,000 ନଗଦ ଟଙ୍କା ଜବତ କରାଯାଇଛି। 44 ଲକ୍ଷ ଟଙ୍କାର ବ୍ୟାଙ୍କ ଆକାଉଣ୍ଟ ଜବତ କରାଯାଇଛି। ଆଗକୁ ଏଭଳି ବେଟିଂ ଉପରେ କଡ଼ା ନଜର ରଖାଯିବା ସହିତ ସ୍ୱତନ୍ତ୍ର ସାଇବର ଟିମ୍ କାର୍ଯ୍ୟ କରୁଛି ବୋଲି ବ୍ରହ୍ମପୁର ଏଏସ୍ପି କହିଛନ୍ତି।
ଦେଖନ୍ତୁ, ବେଟିଂଟା ଟୋଟାଲି ଇଲିଗାଲ ଆଉ ସେ ବେଟିଂକୁ ନେଇକି ବହୁତ ଗୁଡ଼ିଏ କ୍ରାଇମ୍ ହେଉଛି। ତେଣୁ ଆମେ ଜଷ୍ଟ ଟିକେ ଷ୍ଟେପ୍ ଅପ୍ ହେଇଛୁ ବ୍ରହ୍ମପୁର ପୋଲିସ ତାକୁ ବନ୍ଦ କରିବା ପାଇଁ, ଯେହେତୁ ଆକୁ ନେଇକି ବହୁତ ଗୁଡ଼ିଏ କ୍ରାଇମ୍ ହେଉଛି। ତ ଆମେ ଯେବେଠୁ ଇନିସିଏଟିଭ୍ ନେଲୁ ଏଟାକୁ, ଆଇପିଏଲ୍ଟାକୁ, ଏଇଟା ଗୋଟେ ତ ଆଇପିଏଲ୍ ଗେମ୍, କେବଳ ଆଇପିଏଲ୍ ନୁହଁ, ଏଇଟା ଗୋଟେ ରାଉଣ୍ଡ ଦ କ୍ଲକ୍ ବିଭିନ୍ନ ପ୍ରକାର ଆପ୍ରେ ସେମାନେ ଖେଳନ୍ତି। ବଟ୍ ଏସ୍ପେସିଆଲି ଡ୍ୟୁରିଂ ଆଇପିଏଲ୍ ପିରିୟଡ଼ରେ ଯେତେବେଳେ ଖେଳନ୍ତି, ଆମେ ସେଟାକୁ ବନ୍ଦ କରିବା ପାଇଁ ବହୁତ ଗୁଡ଼ିଏ କାରବାଇ କରୁଛୁ। ଏଇ କନେକ୍ସନରେ ଆମେ ଟୋଟାଲ୍ ବ୍ରହ୍ମପୁର ପୋଲିସ 6ଟା କେସ୍, କଗ୍ନିଜେବଲ୍ କେସ୍ ରେଜିଷ୍ଟ୍ରେସନ୍ କରିଛି, ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟର ସେକ୍ସନ୍ ପକେଇକିରି। ଟୋଟାଲ୍ ଆସାମୀ ଆମେ 15 ଜଣଙ୍କୁ ବୁକ୍ କରିଛୁ। ଟୋଟାଲ୍ କ୍ୟାସ୍ ସିଜର ହେଇଛି 3.5 ଲାକ୍ସ ଆଉ 44 ଲାକ୍ସର କ୍ୟାସ୍ ଆମେ ଫ୍ରିଜ୍ କରିଛୁ ସେମାନଙ୍କର।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।